ଆପାତତଃ ହାତୀ, ହରିଣ ଏସବୁ ଦେଖିବା ପାଇଁ।
ଓ ଭାଇ, ପଇସା ପୁରା ବସୁଲ ଜାଗା, ପଇସା ଉଠିଗଲା। କି ହାତୀ!
ବାକି ନିଶ। ଗୋଟେ ରାତି ବଣ ଭିତରେ ରହିବେ, ତାର କେମିତି ମଜା, ସେସବୁ ଆପଣ ଏଇଠି ଉଠେଇ ପାରିବେ। ଏଇଠି ହିଁ ନେଚର ଆଉ ଏଇଠି ହିଁ ଆପଣଙ୍କୁ ମଜା ଲାଗିବ।
ଦିନ ପୁଣି ପିକନିକ କି ଫିଷ୍ଟ ହବନି, ସେଇଟା ତ ହେଇପାରିବନି। ଶୀତ ଦିନରେ ସମସ୍ତେ ଶୀତ ଦିନକୁ ଉପଭୋଗ କରିବା ପାଇଁ ପିକନିକ କି ଫିଷ୍ଟ ନିହାତି ରଖିଥାନ୍ତି। ତ ସେଇଥିପାଇଁ ଆମେ ପୁରା ଫୁଲ୍ ଫ୍ୟାମିଲି ସକାଳୁ ସକାଳୁ ବାହାରି ସାରିଛୁ। କୋଉଠିକୁ ଯାଉଛୁ, ଆପଣମାନେ ଥମ୍ବନେଲରୁ ତ ନିହାତି ଜାଣିଥିବେ। ତ ଚାଲନ୍ତୁ, କ'ଣ କେମିତି ରହୁଛି ଆଜିର ଟ୍ରିପ୍ ମୁଁ ଆପଣମାନଙ୍କୁ କହିବି। ମୁଁ ଶୁଣିଛି କୁଲଢିଆରେ ବହୁତ ହାତୀ, ହରିଣ ଆଉ ବିଶେଷ କରିକି ପକ୍ଷୀ ଦେଖା ହୁଅନ୍ତି। ତ ଆମକୁ କେତେ କ'ଣ ଦେଖିବା ପାଇଁ ମିଳୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏବେ ଆସିସାରିଛୁ ପଞ୍ଚଲିଙ୍ଗେଶ୍ୱର ଆଉ ନୀଳଗିରିକୁ ସ୍ୱାଗତ କରୁଥିବା ଗେଟ୍ ପାଖକୁ। ତ ଆପଣ ପଞ୍ଚଲିଙ୍ଗେଶ୍ୱର ଆଉ ନୀଳଗିରି ଯୋଉ ରାସ୍ତାରେ ଯାଆନ୍ତି, କୁଲଢିଆ ମଧ୍ୟ ସେଇ, କାରଣ କୁଲଢିଆଟି ନୀଳଗିରିରେ ଅବସ୍ଥିତ। ଆପଣ ପଞ୍ଚଲିଙ୍ଗେଶ୍ୱର ଯାଆନ୍ତୁ କି ନୀଳଗିରି ଯାଆନ୍ତୁ, ସାଇଡ୍ ସିନ୍ ବହୁତ ବଢିଆ, କାରଣ ଏଇ ଯୋଉ ନୀଳଗିରି ପାହାଡ଼ର ଦୃଶ୍ୟ ଦୂରରୁ ବହୁତ ସୁନ୍ଦର ଦେଖା ହୁଏ।
4 କିଲୋମିଟର ଆଉ।
ଶୋଇବ କି ତୁମେ? ଶୋଇବନି? ଟାଇଗର ଦେଖିବ?
ଜାଗା କେମିତି ହେଇଥିବ ମୁଁ ଜାଣିନି, ବାକି ଜଙ୍ଗଲ ଭିତରେ ଯିବାର ମଜା କିଛି ଅଲଗା। ଦୁଇ ସାଇଡ୍ ଜଙ୍ଗଲ ଆଉ ଭିତରେ ଆପଣ ଯାଉଥିବେ। ଆମେ ଦେଖୁ ଦେଖୁ ଆମର ରିସିଆ ଡ୍ୟାମ୍ ଏବଂ କୁଲଢିଆର ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। କୁଲଢିଆ ଯିବା ରାସ୍ତାରେ ଆପଣଙ୍କୁ ଟ୍ରାଇବାଲ ଲୋକଙ୍କର ଟ୍ରାଡିସନାଲ ଘର ସହିତ ତାଙ୍କ କଲଚର ଦେଖିବା ପାଇଁ ମିଳିବ, କାରଣ କୁଲଢିଆଟି ଟ୍ରାଇବାଲ ଲୋକଙ୍କ ଦ୍ୱାରା ଭର୍ତ୍ତି। ଏଇଠିକି ଆପଣମାନଙ୍କୁ କେବଳ ଟ୍ରାଇବାଲ ଲୋକ ହିଁ ଦେଖିବା ପାଇଁ ମିଳିବ। କିନ୍ତୁ ଟ୍ରାଇବାଲ ଲୋକ ତାଙ୍କ ଘର ଏତେ ସଫାସୁତୁରା ରଖିଛନ୍ତି ଆଉ ତାଙ୍କର ଘରର କଲର ଯେଉଁ ରେଡ୍, ବ୍ଲାକ୍ ଡିଜାଇନ କରି ବନାନ୍ତି, ସେ ସବୁ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ଆଉ ସବୁ ଦେଶୀ ଜିନିଷ, ଯେମିତି ଦେଶୀ କୁକୁଡ଼ା, ବତକ ରାସ୍ତାରେ ବୁଲୁଥିବାର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ କୁଲଢିଆକୁ ପଶିବା ପାଇଁ ଚେକ୍ ଗେଟ୍ ପାଖରେ। ଆଉ ଏଇଠି ଆମ ସହିତ ଗୋଟେ ଇନସିଡେଣ୍ଟ ହେଲା, କାରଣ ରିଙ୍କିକୁ ଆମେ ରାସ୍ତାରୁ ପିକ୍ କରିଥିଲୁ, ତ ସିଏ ତା ମେସ୍ରୁ ଆମ ସହିତ ଆସିଲା। ତ ସେଥିପାଇଁ ସିଏ ଡ୍ରେସ୍ ଚେଞ୍ଜ କରିନଥିଲା, ଭଲ ଡ୍ରେସ୍ ପିନ୍ଧୁଥିଲା। ତ ତାକୁ ଡ୍ରେସ୍ ଦିଆଗଲା ରାସ୍ତାରେ ଯେ ତୁ ଚେଞ୍ଜ କର। ଆଉ ସେ ଡ୍ରେସ୍ ଚେଞ୍ଜ କରିବା ପାଇଁ ସେଇ ଟ୍ରାଇବାଲ ଲୋକଙ୍କ ଘରକୁ ଆସିଛି ଯେ ହେଲ୍ପ ମାଗିବା ପାଇଁ, ଯେ ଆପଣ ମୋତେ ଗୋଟେ ଜାଗା ଦିଅନ୍ତୁ, ମୋତେ ଡ୍ରେସ୍ ଚେଞ୍ଜ କରିବାର ଅଛି। ଆଉ ଯାହା ବି ହଉ, ସେମାନେ ଆମକୁ ଜାଗା ଦେଲେ ଫାଇନାଲି। ବହୁତ ଭଲ ଲୋକମାନେ ସେମାନେ। ତ ସେ ଡ୍ରେସ୍ ଚେଞ୍ଜ କଲା, ତାପରେ ଆମେ ଆମ ଲୋକେସନକୁ ଯିବା ପାଇଁ ପୁରା ରେଡି ହଉଛୁ।
ତ ଏଇଠି ଆମ ଗାଡ଼ି ଅଟକିଛି, ଯୋଉଠିକି ଚେକପୋଷ୍ଟ ପାଖରେ, ବାଲିଆନାଳ ଟୁ କୁଲଡିହା। ତ ଏପଟେ, ତ ଏଇପଟେ ଆମେ ଏଣ୍ଟ୍ରି କରିବା। ବାଲିଆନାଳ ଟୁ କୁଲଡିହା ଏଣ୍ଟ୍ରି ଏଇପଟେ, ତାପରେ ଏକ୍ଜିଟ୍ ବି ଏଇପଟେ। ଏଣ୍ଟ୍ରି କରୁନାହାନ୍ତି? ହେଇଗଲା। ତ ଫରେଷ୍ଟ ଗାର୍ଡ ମାନେ ସବୁ ଏଇଠି ଅଛନ୍ତି। ତ ଆପଣମାନେ ଏଇଠି ଆସିବେ ତ।
କେତେ ଫି ନେଉଛନ୍ତି? 100 ଟଙ୍କା ମାନେ ଏଣ୍ଟ୍ରି ପାଇଁ?
ଗାଡ଼ି ଫି 100 ଟଙ୍କା, ପାର ହେଡ୍ 40।
ପାର ହେଡ୍ 40, ଗାଡ଼ି ଫି 100। ଓକେ। ତ ଏଇଠି ଲେଖା ହେଇଛି ଓଡ଼ିଶା ବନ ବିଭାଗ, ବାଲିଆନାଳ ବିଟ୍ ହାଉସ୍, ବାଲିଆନାଳ। ତ ଏଇ ଜାଗାଟି ନା ବାଲିଆନାଳ। ତ ଏଇଠୁ ଆମେ ଯିବା କୁଲଡିହା। ତ ପୁରା ଚାରିଆଡ଼େ ଜଙ୍ଗଲ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ବହୁତ ଭଲସେ ଥିବେ, ବିନ୍ଦାସ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ତ ମୁଁ ଆଜି ଆସିସାରିଛି ଗୋଟେ ନୂଆ ଜାଗା ସହିତ ଆପଣମାନଙ୍କୁ ଗୋଟେ ନୂଆ ଜାଗା ଭେଟି ଦେବା ପାଇଁ। ଆମେ ଆସିସାରିଛୁ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଯୋଉଠିକି ହାତୀ, ହରିଣ ଆସନ୍ତି। ମାନେ କୁହାଯାଏ ଯେ ଯୋଉଠି ଲୁଣ ଦିଆଯାଏ ପଶୁମାନଙ୍କୁ ଖାଇବା ପାଇଁ। ତ ଯୋଉ ଟାଇମରେ ଆପଣ ଯିବେ, ଯେତେବେଳେ କି ଆପଣମାନେ କୁହ ସକାଳ 6ଟାରୁ 11ଟା ଭିତରେ ଆସନ୍ତି, 4ଟାରୁ 6ଟା ଭିତରେ ଉପର ଓଳି ଆସନ୍ତି। ତ ଆମେ ତ ଏଣ୍ଟ୍ରି କରୁଛୁ, ଦେଖାଯାଉ ଆମକୁ ମିଳୁଛି କି ନାହିଁ। ତ ଚାଲନ୍ତୁ, ଆମର କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେମିତି ଅଛି ଆମେ ଦେଖିବୁ। ଆଉ ତା ସହିତ ନୀଳଗିରିରେ ଯାହା ବି ଲୋକାଲ ସାଇଟ୍ ସିନ୍ ଯଦି ହବ, ତ ମୁଁ ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇ ପଏଣ୍ଟ ଆପଣମାନେ ଦେଖନ୍ତୁ, ତିନି ପଟେ ରାସ୍ତା ଅଛି, ଯୋଉଟାକି ଲେଫ୍ଟ ସାଇଡ୍ ରାସ୍ତାଟା ବନ୍ଦ ଅଛି, ନୋ ଏଣ୍ଟ୍ରି ଲେଖାଯାଇଛି। ଆଉ ଗୋଟେ ଅଛି ନେଚର କ୍ୟାମ୍ପ। ତ ନେଚର କ୍ୟାମ୍ପ ଗହିରା ଭୋଲା। ତ ଆମେ ଆଗେ ଫାର୍ଷ୍ଟ ଏଇଠିକି ଯିବୁ ନେଚର କ୍ୟାମ୍ପ ଭିତରକୁ, ତାପରେ ଆସିଲା ବେଳକୁ ରିଟର୍ନ ଟାଇମରେ ୟା ଭିତରକୁ ଯିବୁ। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ନେଚର କ୍ୟାମ୍ପ ପାଖକୁ। ବାକି ଏବେ ଆମେ ନେଚର କ୍ୟାମ୍ପ ଭିତରକୁ ଏଣ୍ଟ୍ରି କରିବୁନି। ନେଚର କ୍ୟାମ୍ପ ପାଖ ଦେଇ ଆମେ ଆଉ ଗୋଟେ ଲୋକେସନକୁ ଯିବୁ, ଯୋଉଠିକି ଆପଣମାନଙ୍କୁ ରିସିଆ ଡ୍ୟାମର ଭ୍ୟୁ ଦୂରରୁ ଦେଖିବା ପାଇଁ ମିଳିବ। ଆମେ ତ ରିସିଆ ଡ୍ୟାମ୍ ପାଖକୁ ଯିବୁ, ବାକି ତା ଆଗରୁ ଆମେ ଟିକେ ଦୂରରୁ ରିସିଆ ଡ୍ୟାମର ଭ୍ୟୁ ଏଇ କୁଲଡିହା ଭିତରୁ କେମିତି ଲାଗୁଛି, ତ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଯାଉଛୁ।
ବାଘ ଦେଖିଯାଉଛୁ, ବାକି ନିଶ ନାହିଁ।
ବାକି ନିଶ ନାହିଁ।
ବାଘର ତ ନିଶ ନାହିଁ, ଆମେ ତ ଡିଅର ଦେଖିବୁ।
ଆମେ ବାଘ ଦେଖିନାହାନ୍ତି, ଆମେ ଡିଅର ଦେଖିବୁ।
ହଁ।
ଦେଖିକି ଡାଉଥିବୁ। ଏଇଠି ଯୋଉ ରାସ୍ତା ଅଛି, ବୋଟ ପାଖକୁ ଯିବା ପାଇଁ ଏଇ ରାସ୍ତା ବନା ହେଇଛି। ଏଇଠି ପାଣି ଥାଏ, ବାକି ଏବେ ପାଣି ନାହିଁ। ତ ଏଇ ଯୋଉ ରାସ୍ତାଟି ସ୍ପଞ୍ଜ ଟାଇପର ଲାଗୁଛି, ତ ସେଇଥିପାଇଁ ଆମେ ଡେଉଁଛୁ। ତ ଏଇଠି ଆମକୁ ସେମିତି କିଛି ଦେଖିବା ପାଇଁ ମିଳିଲାନି। ବାକି ଏଇଠି ପାଣି ଥାଏ ଯେତେବେଳେ, ସେତେବେଳେ ବୋଟ ଚାଲେ, ଆପଣ ବୋଟରେ ମଧ୍ୟ ବସିପାରିବେ। ବାକି ଏବେ ତ ପାଣି ନାହିଁ। ତ ଫାଷ୍ଟ ଲୋକେସନ ଆମକୁ ସେତିକି ବି ଭଲ ଲାଗିଲାନି। ଦେଖାଯାଉ ଆଗକୁ ଆଗକୁ କ'ଣ ହଉଛି। ତ ରିସିଆ ନେଚର କ୍ୟାମ୍ପ, ଚାଲନ୍ତୁ ଭିତରେ କେମିତି କ'ଣ ଅଛି।
ଏଠି କଟେଜ ତ ନୁହେଁ, ପୁରା ଯେମିତି ଆର୍ମି କଟେଜ ଯେମିତି, ପୁରା ସେମିତି ହିଁ ବନା ହେଇଛି। ୱାଟର ପ୍ରୁଫ୍, ମାନେ ବର୍ଷାରୁ ବି ଆପଣ ରକ୍ଷା ପାଇପାରିବେ। ତ ବହୁତ ବଢ଼ିଆ ସେ ଦେଖନ୍ତୁ, ଦିଟା ଲେଖା ଚେୟାର ପକା ହେଇଛି। ଯେମିତି ବାଲକୋନିରେ ଚେୟାର ପଡ଼େ, ଠିକ୍ ସେମିତି ଚେୟାର ପଡ଼ିଛି। ଆଉ ଆପଣ ଏଠି ପଛରେ ଟଏଲେଟ୍ ଫ୍ୟାସିଲିଟି ମଧ୍ୟ ଅଛି। ମାନେ ବଣ ଭିତରେ ରହିବାର ମଜା, ଗୋଟେ ରାତି ବଣ ଭିତରେ ରହିବେ, ତାର କେମିତି ମଜା, ସେସବୁ ଆପଣ ଏଇଠି ଉଠେଇ ପାରିବେ। ତ ନେଚର କ୍ୟାମ୍ପ ତ ଦେଖିଲେ, ତାପରେ ଆମେ ଯିବା ଆମର ୱାଟରଫଲ୍ ଆଉ ତାଙ୍କର ଯେଉଁ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠିକି ମଧ୍ୟ ଯିବା। ଆଉ ଏଇଠି ଗୋଟେ ବଢ଼ିଆ ଫୁଲ ହେଇଛି, ବାସ୍ନା କିଛି ବି ନାହିଁ, କିନ୍ତୁ ଏତେ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ କଟେଜ ଥିବ, ବାଲକୋନି ଥିବ, ଆଉ ଜଷ୍ଟ ଓହ୍ଲେଇବେ, ଏଇ ସବୁ ନେଚର ବାଲା ଲୁକ୍, ଆଉ କ'ଣ ଦରକାର ଲାଇଫରେ? ଏଇ ସବୁ ମୋମେଣ୍ଟ ଯଦି ଆପଣ ମାନେ ଫିଲ୍ କରିପାରୁଛନ୍ତି ଆଉ ଆପଣଙ୍କୁ ଏତେ ଭଲ ଭଲ ମୋମେଣ୍ଟ ମିଳୁଛି, ତ ଆଉ ସବୁ କ'ଣ ଦରକାର? ଆଉ ବାସ୍ ଏଇଠି ବସିବେ ସୁକୁନ ସେ, ସନ୍ଧ୍ୟାବେଳେ ବସିବେ ଟିକେ, ଏଇ ଶୀତୁଆ ପାଗରେ ଚା ପିଇବେ, ଆଉ କିଛି ଦରକାର ନାହିଁ। ତ ଆମେ ତ ଏଇଠି ରହିବୁନି, ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ରହିପାରନ୍ତୁ ବହୁତ ବଢ଼ିଆ ହେଇଥାନ୍ତା। ତ ଲେଟ୍ ହେଇଯିବ, ଆମକୁ ସବୁ କିଛି କଭର କରିବାର ମଧ୍ୟ ଅଛି। ତ ଚାଲନ୍ତୁ, ଯିବା ପାଇଁ ତ ଜମା ବି ଇଚ୍ଛା ହଉନି। ଚାରିଆଡ଼େ ଜଙ୍ଗଲ ଆଉ ଏ କ୍ୟାମ୍ପଟିକୁ ସେମାନେ ଯୋଉ ଫୁଲରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ପ୍ଲେଗ୍ରାଉଣ୍ଡ କରିଛନ୍ତି, ଯାହାଫଳରେ ପିଲାମାନଙ୍କୁ ମଧ୍ୟ ବୋର୍ ଲାଗିବନି। ତ ସେଥିପାଇଁ ଇକ୍ୱିପମେଣ୍ଟ ମଧ୍ୟ ରଖିଛନ୍ତି। ଆଉ ଫାର୍ମିଂ, ପୁରା ଫାର୍ମ ହାଉସ୍ ଟାଇପ୍ର ଚାରିଆଡ଼େ ପରିବା ମଧ୍ୟ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗିବ ଏଇ ଜଙ୍ଗଲ ଭିତରେ ଗୋଟେ ଦିନ ଏଇଠି ରହିବାର ମଜା ଆପଣ ଯଦି ରହିବେ ହିଁ ଜାଣିପାରିବେ।
ଜାଗାଟି ବହୁତ ସୁନ୍ଦର। ତ ଏଇ ଯେଉଁ କ୍ୟାମ୍ପ ସବୁ ଅଛି, ତ କ୍ୟାମ୍ପ ସବୁ ବୁକ୍ ଅଲରେଡ଼ି ହେଇସାରିଛି। ତ ଏଇ କ୍ୟାମ୍ପ ସବୁର ପ୍ରାଇସ୍ 2800, 2800 ପାର୍ କ୍ୟାମ୍ପ ପ୍ରାଇସ୍ ଅଛି। ତ ବାକି ବହୁତ ବଢ଼ିଆ ଫିଲ୍ ଦେବ ଏଇସବୁ ଜାଗା। ତ ମୋତେ ତ ପୁରା ବହୁତ ଭଲ ଲାଗୁଛି, ମାନେ ଏଇଠି ଆସିକି ଯିବା ପାଇଁ ଇଚ୍ଛା ହେଉନି। ତ ଲୋକେସନ୍ ଏତେ ସୁନ୍ଦର ଅଛି, ଯେଇଠି ଯିବେ ଆପଣଙ୍କୁ ସେଠୁ ଫଟୋ ଉଠେଇକିରି ନ ଯିବା ପର୍ଯ୍ୟନ୍ତ ଆପଣଙ୍କ ମନ ଶାନ୍ତି ହେବନି। ଆଉ ଏଇ ଯେଉଁ କ୍ୟାମ୍ପ, ଖାଲି ବାସ୍ ଆମେ ରହିପାରିଲେନି, କିଛି ନାହିଁ, ଆମେ ଏମିତି ଜାଗା ହିଁ ଆସିପାରିଲେ ସେଇଟା ହିଁ ବଡ଼ କଥା। ତ ଏତେ ବଢ଼ିଆ, ଏଇଠି ଗୋଟେ କେତେ ବଢ଼ିଆ ଗଛ ଅଛି, ମାନେ ଏତେ ସୁନ୍ଦର ଏଇ ଲୋକେସନ୍, ବହୁତ ସୁନ୍ଦର। ଆମେ ତ ଜଷ୍ଟ ଆରମ୍ଭ ହିଁ କରିଛୁ, ମାନେ ଷ୍ଟାର୍ଟିଂରୁ ଯଦି ଏତେ ଭଲ, ଆଗକୁ କେମିତି ଅଛି। ତ ଚାଲନ୍ତୁ ସବୁ କିଛି କଣ୍ଟିନ୍ୟୁ କରିବା।
ଗୋଟେ ସେଣ୍ଟର ଜାଗାରୁ ଦୁଇ ପଟକୁ ଯିବା ପାଇଁ ରାସ୍ତା, କୁଲଢିଆ, ଜଡାଚୁଆ। ଆମେ ଫାଷ୍ଟ ଗଲୁ ଜଡାଚୁଆ, ସେଇଠି ଆମକୁ ୱାଟରଫଲ୍ ଦେଖିବା ପାଇଁ ମିଳିବ। ଆମେ ତ ଆଶା ନେଇ ୱାଟରଫଲ୍ ପାଇଁ ଯାଇଥିଲୁ, ବାକି ବେଡ୍ ଲକ୍ ଯେ ଏଇ ସମୟରେ ଶିମିଳିପାଳରୁ ଦୁଇଟି ବାଘ ଆସିଛନ୍ତି। ତ ସେଇଥିପାଇଁ ସେପଟ ଜଙ୍ଗଲଟି ବନ୍ଦ କରିଦିଆହେଇଛି, ଯାହାଫଳରେ ଆମେ ଝରଣା ଦେଖିପାରିଲୁନି। ତ ଅଧା ରାସ୍ତାରୁ ଆମେ ପୁଣି ସେ ସେଣ୍ଟର ପଏଣ୍ଟକୁ ଘୁରିଲୁ। ତ ସେଣ୍ଟର ପଏଣ୍ଟରୁ ଆମେ ଏବେ ପୁଣି ଷ୍ଟାର୍ଟ କରୁଛୁ ଜର୍ଣ୍ଣି କୁଲଢିଆକୁ। ଗୋଟେ ବିଶାଳ ଜଙ୍ଗଲ ଭିତରେ ଆମେ ବୁଲୁଛୁ, ପୁରା ସୁନସାନ ରାସ୍ତା। ତ ଆମେ ଏବେ କୁଲଢିଆ ଯାଉଛୁ। ଆଉ କୁଲଢିଆର ମେଜର ତ କ'ଣ ଆପଣ ଜାଣିଛନ୍ତି, ସେଇଠି ହିଁ ଆମକୁ ହାତୀ, ହରିଣ ସବୁ କିଛି ଦେଖିବା ପାଇଁ ମିଳିବ, ତା ସହିତ ପକ୍ଷୀ ଦେଖିବା ପାଇଁ ମିଳିବ। ଆପଣ ଯଦି ଗାଡ଼ି ଅଟକେଇକିରି ଏଇ ଜଙ୍ଗଲ ଭିତରେ ଭିତରେ ପଶିବେ, ଆପଣମାନଙ୍କୁ ବହୁତ ଜୀବଜନ୍ତୁ ଦେଖିବା ପାଇଁ ମିଳିବ। କିନ୍ତୁ କାହା ଜୀବନକୁ ବା ଭୟ ନାହିଁ, ଆମେ କ'ଣ ପାଇଁ ଆମ ଜୀବନକୁ ପାଣି ଛଡ଼େଇ ତା ଭିତରକୁ ପଶିବୁ? ତ ସେଇଥିପାଇଁ ଗାଡ଼ି ଭିତରେ ରହି ବାହାରର ଏଇ ମନୋରମ ଦୃଶ୍ୟକୁ ଅନୁଭବ କରୁଛୁ ଏବଂ ତାର ମଜା ନେଉଛୁ। କିନ୍ତୁ ପାଖେ ପାଖେ ଛୋଟ ଛୋଟ ଚଢ଼େଇ ମାନେ ଦେଖିବା ପାଇଁ ମିଳୁଛନ୍ତି। ଯଦି ଆମେ ଓହ୍ଲେଇ ପାରନ୍ତୁ, ଆପଣଙ୍କୁ ବଢ଼ିଆ ସେ ଦେଖେଇ ପାରନ୍ତୁ। ତ ଦେଖୁ ଦେଖୁ ଆମେ ଏବେ କୁଲଢିଆ ପହଞ୍ଚି ଯାଇଛୁ, ଯୋଉଠିକି ଗୋଟେ ଭ୍ୟୁ ପଏଣ୍ଟ ଅଛି ଏଫଆରଏଚ୍।
ତ ସେଇଠୁ ଆମେ ସବୁ ପଶୁକୁ ଦେଖିପାରିବୁ। ତ ଦେଖାଯାଉ ଆମେ କେତେ କ'ଣ ଦେଖିପାରୁଛୁ।
ତ ଏଇଟା ପାୱାର ହାଉସ୍, ଯେଉଟାକି ୱାଚ୍ ଟାୱାର। ତ ଏଇଠି ଠିଆ ହେଇ ଆପଣମାନେ ଦେଖିପାରିବେ। ଏଇ ଜାଗାରେ ଲୁଣ ଦିଆଯାଏ ଆଉ ଏଇଠିକି ଆସନ୍ତି ପଶୁମାନେ ଖାଇବା ପାଇଁ। ଆମେ ତ କିଛି ବି ଦେଖିପାରିଲୁନି, କାରଣ ଭୁଲ ଟାଇମରେ ଆସିଛୁ। ୱାଚ୍ ଟାୱାରରୁ ଏଇଠୁ ଆପଣ ଦେଖିପାରିବେ।
ଆମେ ଆସିସାରିଛୁ ଏଫଆରଏସ୍ କୁଲଡିହା। ତ ଏଇଠି ୱାଚ୍ ଟାୱାର ଅଛି, ଆପଣ ଏଇଠୁ ଠିଆ ହେଇ ଦେଖିପାରିବେ। କୁହନ୍ତି ଯେ ସନ୍ଧ୍ୟାବେଳେ ଆସେ ହାତୀ, ହରିଣ ଏଇସବୁ ଆସେ। ଯଦି ଆପଣଙ୍କ ନସିବ ଥିବ, ଆପଣମାନେ ଦେଖିପାରିବେ। ଆମେ ତ କିଛି ବି ଦେଖିପାରିଲୁନି। ବାସ୍, ଯଦି ଆପଣ ଶାନ୍ତିପ୍ରିୟ ଲୋକ, ଆପଣ ଶାନ୍ତି ଚାହାନ୍ତି, ଜଙ୍ଗଲ ଭିତରେ, ଡିପ୍ ଜଙ୍ଗଲ ଭିତରେ ଯେଉଁ ପକ୍ଷୀମାନଙ୍କର କିଚିରି ମିଚିରି ସାଉଣ୍ଡ ତାକୁ ଶୁଣିପାରିବେ ଆଉ ଡିପ୍ ଜଙ୍ଗଲ ଦେଖିପାରିବେ। ବାକି ପଶୁପକ୍ଷୀ କିଛି ଦେଖାଯାଉନାହାନ୍ତି। ବାକି ଯାହା ବି ହଉ, ଗୋଟେ ନୂଆ ଜାଗା, ନୂଆ ଏକ୍ସପେରିମେଣ୍ଟ ବାଲେଶ୍ୱର ଭିତରେ ଆପଣମାନେ ଦେଖିପାରିବେ। ତ ସେମିତି କିଛି ବି ନାହିଁ, ବାସ୍ ଖାଲି ଜଙ୍ଗଲକୁ ଏନ୍ଜୟ କରନ୍ତୁ। ପୁରା ବଡ଼ ବଡ଼ ଶାଳ ଗଛ। ଯଦି ଜଙ୍ଗଲ ଭିତରକୁ ଯାଇପାରିବେ ତାହେଲେ ମଜା ଅଛି। ସେଇଠି ଆପଣଙ୍କୁ କିଛି ପଶୁ ପକ୍ଷୀ ଦେଖିବା ପାଇଁ ମିଳିବ। କିନ୍ତୁ କାହା ଜୀବନକୁ ଭୟ ନାହିଁ ଯେ ସେ ଜଙ୍ଗଲ ଭିତରକୁ ଯିବ ଆଉ ପଶୁ ପକ୍ଷୀକି ଦେଖିବା ପାଇଁ। ଦୂରରୁ ଯେଉଁମାନେ ଦେଖିଛନ୍ତି, ଜଣେ ଜଣେ ଦେଖିଛନ୍ତି ହାତୀ, ହରିଣ, ତାଙ୍କ ଭାଗ୍ୟ। ଆମେ ତ ଦେଖିପାରିଲୁନି। ମନଟା ଦୁଃଖ ହେଇଗଲା ଯେ ଆମେ କିଛି ଦେଖିପାରିଲୁନି, ଖାଲି ବୁଲୁଛେ ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲର ଭ୍ୟୁ। ଆଉ ତ ଯାହା ଯେମିତି ରହିଲା ଦେଖେଇଲୁ। ଗୋଟେ ଥିଲା ଆମର ଯୋଡ଼ାଚୁଆ, ଯୋଉଠିକି ମାନେ ୱାଟରଫଲ୍ ଅଛି। ବାକି ସେଇ ଜାଗାଟି ବନ୍ଦ କରିଦିଆହେଇଛି, ଆମେ ଯାଇପାରିଲୁନି, କାରଣ କହୁଛନ୍ତି ଯେ ଶିମିଳିପାଳରୁ ଦୁଇଟି ବାଘ ଆସିଛି, ତ ସେଇ ଲାଇନ୍ ବନ୍ଦ କରିଦିଆହେଇଛି। ତ ଏମିତି ଅଛି କୁଲଡିହା। ଆଉ
ଭିଡ଼ିଓରେ ତ ସବୁ କିଛି ଦେଖେଇବା ସମ୍ଭବ ନୁହେଁ, କାରଣ ଭିଡ଼ିଓଟି ଲଙ୍ଗ ହେଇଯିବ। ତ ସେଇଥିପାଇଁ କୁଲଡିହାର ପାର୍ଟ 2 ଭିଡ଼ିଓ ଆଣିବି, ଯେଉଁଥିରେ କି ଆମେ ଯାଇଛୁ ରିସିଆ ଡ୍ୟାମ୍। ଆଉ ଆପଣ ଯଦି କୁଲଡିହା ପ୍ରୋଗ୍ରାମ କରୁଛନ୍ତି, ରିସିଆ ଡ୍ୟାମ୍ ଯାଇନାହାନ୍ତି, ତାହେଲେ ଆପଣଙ୍କ ଟ୍ରିପ୍ଟା ଅଧୁରା ରହିଯିବ, କାରଣ ସେଇଠି ହିଁ ଅସଲ ମଜା। ଆପଣ ଏଇ ଟ୍ରିପ୍ରେ ଏବେ ପର୍ଯ୍ୟନ୍ତ ଯେତିକି ମଜା ନ କରିପାରିଛନ୍ତି, ରିସିଆ ଡ୍ୟାମ୍ରେ ସେତିକି ଉପଭୋଗ କରିବେ। ଆଉ ତା ସହିତ ମୁଁ ଦେଖେଇଛି ସେଠିକାର ଟ୍ରାଇବାଲ ଲୋକଙ୍କର କଲଚର ଏବଂ ତାଙ୍କର ଡ୍ୟାନ୍ସ, ତା ସହିତ ନୀଳଗିରିର ଲୋକାଲ ସାଇଟ୍ ସିନ୍। ତ ସେ ସବୁ ପାର୍ଟ 2 ବ୍ଲଗ୍ରେ ଅଛି, ଆପଣ ଆଦୌ ମିସ୍ କରିବେନି ସେଇ ବ୍ଲଗ୍ଟି ଦେଖିବା ପାଇଁ।